ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଶନି ଗ୍ରହଙ୍କ ବିଷୟରେ ଆମେ ଜାଣିବା। ଶନି ଜାତକର କେଉଁ ସ୍ଥାନରେ ଅବସ୍ଥାନ କରୁଥିଲେ କେଉଁ ଫଳ ପ୍ରଦାନ କରନ୍ତି? ସମସ୍ତେ କହନ୍ତି ଯେ କି ଶନି ଅଶୁଭତ୍ୱ ପ୍ରକାଶ କରୁଛନ୍ତି, ମୋ ରାଶିରେ ଖରାପ, ଶନି 7.5 ଚାଲିଛି। କିନ୍ତୁ ଏସବୁ କ୍ଷେତ୍ରରେ ଶନିଙ୍କର ଫଳ କ'ଣ? ଶନି ରାଶି ଚକ୍ରରେ କେଉଁ ଭାବରେ କିଭଳି ଭାବରେ ଥିଲେ ଆମକୁ ଫଳ ପ୍ରାପ୍ତି ହୋଇଥାଏ? ଶନି ଖରାପ ଗ୍ରହ ନୁହନ୍ତି, ଶନି ଫଳଦାୟକ। ଉଚ୍ଚସ୍ଥ ସ୍ୱକ୍ଷେତ୍ରରେ ଥିଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଆମେ ରାଶିଚକ୍ର ଦେଖିବା। ଶନି ଦେବତ୍ୱ, ଦେବତାଙ୍କର ଗୋଟେ ଅଂଶ। ଶନୀଶ୍ୱରଙ୍କର ମନ୍ଦିର ମଧ୍ୟ ଗ୍ରାମମାନଙ୍କରେ ରହିଛି। ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର, ମାତା ଛାୟାଦେବୀ ଏବଂ ଭ୍ରାତା ଯମ ମହାରାଜ। ଶନିଙ୍କର କ୍ଷେତ୍ର ରାଶି ଚକ୍ରରେ ଆମେ ଦେଖିବା ଶନିଙ୍କର କ୍ଷେତ୍ର ଏବଂ ଆପଣଙ୍କ ଜାତକରେ କେଉଁ ଭାବ ଲଗ୍ନ, ଯେକୌଣସି ଭାବ ଆପଣ ଲଗ୍ନ ସ୍ଥିର କରିପାରନ୍ତି। ଆମେ ଉକ୍ତ କ୍ଷେତ୍ରଟି ଲଗ୍ନ ସ୍ଥିର କରିବା। ଲଗ୍ନ ଘରକୁ 1, 2, 3, 4, 5, 6, 7, 8, 9, 10, 11, 12। ଆମେ ଉକ୍ତ କ୍ଷେତ୍ରରେ ରାଶିମାନଙ୍କର ଏବଂ ଗ୍ରହମାନଙ୍କର ସ୍ଥିତି, କେଉଁ ଗ୍ରହ କେଉଁଠାରେ ଅବସ୍ଥାନ କରନ୍ତି, ଆମେ ତାକୁ ମଧ୍ୟ ଲିପିବଦ୍ଧ କରିବା। ତ କ୍ଷେତ୍ରଟି ମଙ୍ଗଳଙ୍କର ଗୃହ, ତ କ୍ଷେତ୍ରଟି ଶୁକ୍ରଙ୍କର ଗୃହ, ବୁଧଙ୍କର ଗୃହ, ଉକ୍ତ କ୍ଷେତ୍ରଟି ଚନ୍ଦ୍ରଙ୍କର, ତ ରବି, ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ଶନି ବୃହସ୍ପତି ଗୃହ। ଉକ୍ତ କ୍ଷେତ୍ରର ରାଶିଚକ୍ରରେ ଗ୍ରହ ମାନେ ଅବସ୍ଥାନ କରନ୍ତି। ଶନିଙ୍କର ଫଳ ଆମେ ଶନି କେଉଁ ରାଶିରେ ଏବଂ ଶନିଙ୍କର ଲଗ୍ନ ଭାବରେ ଥିଲେ ଏବଂ ଶନିଙ୍କର ଦୃଷ୍ଟି କେଉଁ ଭାବକୁ ଶନିଙ୍କର ଦୃଷ୍ଟି ରହିଥାଏ, ଏ ବିଷୟରେ ଆମେ ଦେଖିବା। ଶମ୍ଭୁହରା ମତରେ ଶନି ଶୁଭଙ୍କର ହୋଇଥିଲେ ଦଶା ଅନ୍ତର୍ଦଶା କାଳରେ ଭୂମିଲାଭ, ପୁତ୍ରଲାଭ ଏବଂ ଶନି ଶୁଭ ରାଶିରେ ଅବସ୍ଥାନ କରୁଥିଲେ ପଶୁ ସମ୍ପଦର ଅଧିକାରୀ ବା ଗୃହପାଳିତ ପଶୁ ଗାଈ, ଗୋରୁ ଏବଂ ଓଟ, ମଇଁଷି ପ୍ରଭୃତି ସମ୍ପଦରେ ବୃଦ୍ଧି ଘଟେଇଥାନ୍ତି। ବୃହତ ପରାଶରଙ୍କ ମତରେ ଶନି କୁଣ୍ଡଳୀରେ ବଳଯୁକ୍ତ ହୋଇଥିଲେ, ଅର୍ଥାତ୍ ବଳଯୁକ୍ତ ଯଦି ଶନି ଆପଣଙ୍କର ଜାତକରେ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ବଳଯୁକ୍ତ 8% to 22% ଯଦି ଉଚ୍ଚସ୍ଥ ଥିବେ, ଏଇ ଭାବରେ ଥିବେ, ବଳଯୁକ୍ତ ଥିବେ, ତାହେଲେ ଶୁଭଙ୍କର ହୋଇଥାନ୍ତି। ସ୍ୱକ୍ଷେତ୍ର ମିତ୍ରାଦି ହୋଇଥିଲେ କିମ୍ବା ମୂଳ ତ୍ରିକୋଣ କ୍ଷେତ୍ରରେ ରହିଥିଲେ, ଶନି ମୂଳ ତ୍ରିକୋଣ ଯଦି ଆପଣଙ୍କର ଜାତକରେ ଲଗ୍ନର ମୂଳ ତ୍ରିକୋଣ, ତ୍ରିକୋଣ ବୋଇଲେ କୋଣ ବୋଇଲେ 1, 5, 9 ଏବଂ 1, 4, 7, 10 ଉକ୍ତ କ୍ଷେତ୍ର 1, 5 9 ହେଲା କୋଣ। ଶନି ଆପଣଙ୍କର ଜାତକରେ ଯେକୌଣସି ଦେଖିନେବେ, ଲଗ୍ନରେ ଶନି ରୁହନ୍ତୁ କିମ୍ବା ଦ୍ୱିତୀୟ ରୁହନ୍ତୁ ବା ତୃତୀୟ କ୍ଷେତ୍ରରେ ରୁହନ୍ତୁ, ଏଇଭଳି ଭାବରେ ଯେକୌଣସି ସ୍ଥାନରେ ଶନି ରୁହନ୍ତୁ, ଉକ୍ତ କ୍ଷେତ୍ରର ପ୍ରଥମ, ପଞ୍ଚମ, ନବମ କୋଣ କ୍ଷେତ୍ର ଏବଂ କେନ୍ଦ୍ର କ୍ଷେତ୍ର 1, 4, 7, 10 କ୍ଷେତ୍ରରେ ରହିଲେ ଶୁଭଫଳ ପ୍ରଦାନ କରିଥାନ୍ତି। ରାଜ ସମ୍ମାନ, ସୁଖଭୋଗ, ବିଦ୍ୟା ବୃଦ୍ଧି ଏବଂ ଗୋଟେ ଡିଗ୍ରୀଧାରୀ ମଧ୍ୟ ହୋଇଥାନ୍ତି। ଗୃହ ଲକ୍ଷ୍ମୀରେ ପୂର୍ଣ୍ଣତା, ରାଜ୍ୟ ଲାଭ ଏବଂ ଗୃହରେ ମଙ୍ଗଳ କାର୍ଯ୍ୟ ଯୋଗ ମଧ୍ୟ ଥାଏ।
ଜାତକରେ ଶନି ରାଶିର କ୍ଷେତ୍ର ଲଗ୍ନଟି ଆମେ ଯଦି ନେଇଛନ୍ତି ତୁଳା ଲଗ୍ନ, ତ କ୍ଷେତ୍ର ଏମିତି 1, 2, 3 ଠାରୁ ଗଣିକି 12 ପର୍ଯ୍ୟନ୍ତ ଗଣିଲେ, କିନ୍ତୁ ରାଶି ଚକ୍ରରେ ଶନି ମକର କ୍ଷେତ୍ରରେ ସ୍ୱଗୃହୀ, କୁମ୍ଭ କ୍ଷେତ୍ରରେ ସ୍ୱଗୃହୀ, ଉଚ୍ଚସ୍ଥ ତୁଳାରେ ଶନି ଉଚ୍ଚସ୍ଥ ଏବଂ ସପ୍ତମ ଭାବରେ ନିଚସ୍ଥ। ଉକ୍ତ କ୍ଷେତ୍ରରେ ଶନି ନିଚସ୍ଥ ଭାବ ପ୍ରକାଶ କରିଥାନ୍ତି। ଶନିଙ୍କର ମିତ୍ର ଗ୍ରହ ଦେଖିବା। ମିତ୍ର ଗ୍ରହ ହେଉଛନ୍ତି ଶୁକ୍ର ଏବଂ ବୁଧ। ଶତ୍ରୁ ଗ୍ରହ ରବି, ଚନ୍ଦ୍ର ଏବଂ ମଙ୍ଗଳ। ନିରପେକ୍ଷ ଗ୍ରହ ହିସାବରେ ବୃହସ୍ପତି ହେଉଛନ୍ତି ନିରପେକ୍ଷ ଗ୍ରହ। ଦେବଗୁରୁ ବୃହସ୍ପତି ଶନିଙ୍କର ନିରପେକ୍ଷ ଗ୍ରହ ଭାବରେ ନାମିତ ଅଛି। ଆମେ ତ ଶନିଙ୍କର କେଉଁ ଗୃହ ଏବଂ ଦୃଷ୍ଟି ବିଷୟରେ, ଶନିଙ୍କର ଦୃଷ୍ଟି କେଉଁ କ୍ଷେତ୍ରକୁ ଥାଏ ଏବଂ ଉକ୍ତ କ୍ଷେତ୍ରରେ କେଉଁ କେଉଁ ଫଳମାନ ଲାଭ ହୋଇଥାଏ, ଆମେ ବର୍ତ୍ତମାନ ଆଲୋଚନା କରିବା। ଶନିଙ୍କର ଦୃଷ୍ଟି ତୃତୀୟ କ୍ଷେତ୍ରକୁ ଥାଏ। ଶନି ଯେକୌଣସି ସ୍ଥାନରେ ଅବସ୍ଥାନ କରୁଥାନ୍ତି, ତାର ତୃତୀୟ କ୍ଷେତ୍ରକୁ ଦୃଷ୍ଟି ରହିଥାଏ। ମନେ କରନ୍ତୁ ଶନି ଉକ୍ତ କ୍ଷେତ୍ରରେ ଏ ପ୍ରଥମେ ରହିଲେ, ତୃତୀୟକୁ ଦୃଷ୍ଟି ରହିବ ଏବଂ ସପ୍ତମ ଭାବକୁ ଦୃଷ୍ଟି ରହିବ। ତତ୍ପରେ ଦଶମ ଭାବକୁ ଦୃଷ୍ଟି ରହିବ। ଶନିଙ୍କର ଲଗ୍ନର ଅବସ୍ଥାନ ତୃତୀୟ, ସପ୍ତମ, ଦଶମ ଉକ୍ତ କ୍ଷେତ୍ରକୁ ଦୃଷ୍ଟି। ତ କ୍ଷେତ୍ରରେ ବୃହସ୍ପତି ସହିତ ଯଦି ଯୋଗକାରକ କିମ୍ବା ଦୃଷ୍ଟି ରହେ, ବୃହସ୍ପତି ହେଉଛନ୍ତି ଶନିଙ୍କର ଶୁଭ ଦୃଷ୍ଟିକାରକ। ଉକ୍ତ କ୍ଷେତ୍ରରେ ଧନ ବୃଦ୍ଧି ଏବଂ ବିଦ୍ୟା ବୃଦ୍ଧିର ଯୋଗ ସୃଷ୍ଟି କରିବ। ସପ୍ତମ ଭାବ ସ୍ତ୍ରୀର ଭାବ ଏବଂ ଦଶମ କ୍ଷେତ୍ରକୁ ଦୃଷ୍ଟି ରହିଥାଏ। ଉକ୍ତ କ୍ଷେତ୍ରକୁ ଯଦି ସ୍ତ୍ରୀଙ୍କର ଜାତକ ହୋଇଥାଏ, ତାହେଲେ ସପ୍ତମ ଭାବ ପୁରୁଷଙ୍କର ଭାବ ଓ ପୁରୁଷଙ୍କର ଜାତକ ହେଇଥିଲେ ସପ୍ତମ ଭାବ ସ୍ତ୍ରୀଙ୍କର ଭାବ କ୍ଷେତ୍ର। ତୃତୀୟରେ ଶନି ଅବସ୍ଥାନ କରୁଥିଲେ, ଦୃଷ୍ଟିଭିତ୍ତିକ ତଥ୍ୟ, ତୃତୀୟରେ ଅବସ୍ଥାନ କରୁଥାନ୍ତି, ତୃତୀୟ ସହିତ ବୃହସ୍ପତି ଯୋଗ। ଯଦି ଆପଣ ଜାତକରେ ବୃହସ୍ପତି ଥାଆନ୍ତି, ତାହେଲେ ବୃହସ୍ପତି ସହିତ ଶନି ଯୋଗ କାରକ ସୃଷ୍ଟି ଶୁଭଦାୟକ ହୋଇଥାଏ। ମାତୃ ଭଗ୍ନୀ ପରାକ୍ରମ ଏବଂ ମାତା ପିତା କ୍ଷମତା ସମ୍ପର୍କୀୟ ମାତୁଳ ଏବଂ ସୁଖ କାର୍ଯ୍ୟରେ ସମୃଦ୍ଧ ଲାଭ କରିଥାନ୍ତି ଏବଂ ପରିଶ୍ରମର ଗୃହ। ତ କ୍ଷେତ୍ରଟି ପରିଶ୍ରମର ଗୃହ, ନିଜ ସ୍ୱ ଅର୍ଜିତ ଉପାୟରେ ଧନ ଅର୍ଜନ କରିଥାନ୍ତି ଏବଂ ନିର୍ଭୁଲ ଭାବରେ ଠିକ୍ ସଠିକ୍ ଉପାୟରେ ଧନ ଉପାର୍ଜନ ହୋଇଥାଏ। ତ କ୍ଷେତ୍ରରେ ଶନି ରହୁଥିଲେ ସପ୍ତମ କ୍ଷେତ୍ରକୁ ଦୃଷ୍ଟି ଦେଖ, ସପ୍ତମ ଭାବ ଗୋଟେ 1, 2, 3, 4, 5, 6, 7, ତାହେଲେ ନବମ ଭାବକୁ ଦୃଷ୍ଟି ରହିଥାଏ। ନବମ ଭାଗ୍ୟାଧିପତି, ଭାଗ୍ୟ ବୁଧ। ଯଦି ଆପଣଙ୍କ ଜାତକରେ ବୁଧ ଥାଆନ୍ତି, ବୁଧ ସହିତ ବୃହସ୍ପତିଙ୍କ ଯୋଗ, ବୁଧ ହେଲେ ବୁଧ ଶୁଭକାରକ, ଶୁଭକାରକ ଥିଲେ ଶୁଭ ଫଳ ପ୍ରାପ୍ତି ହୋଇଥାନ୍ତି ଏବଂ ଭାଗ୍ୟ, ଦାନ, ଧର୍ମ ଏବଂ ତପସ୍ୟା, ଗୁରୁଭକ୍ତି, ବିଦ୍ୟାଶ୍ରମ ଏବଂ ପ୍ରତାପୀ ଏବଂ କର୍ମକ୍ଷେତ୍ରରେ ତତ୍ପରତା ଲାଭ କରିଥାନ୍ତି। ତତ୍ପରେ ଦ୍ୱାଦଶ ଭାବ, ଦଶମ କ୍ଷେତ୍ର, ଦ୍ୱାଦଶ ଭାବକୁ ଦୃଷ୍ଟି ରହିଥାଏ। ଯଦି ତୃତୀୟ କ୍ଷେତ୍ରରେ ଶନି ଅବସ୍ଥାନ କରୁଥାନ୍ତି, ତାହେଲେ ନବମକୁ ସପ୍ତମ ଦୃଷ୍ଟିରେ ଏବଂ ଦ୍ୱାଦଶ କ୍ଷେତ୍ରକୁ ଦଶମ ଦୃଷ୍ଟିରେ ଦୃଷ୍ଟି ଦେଇଥାନ୍ତି। ତ କ୍ଷେତ୍ରରେ ଦ୍ୱାଦଶ କ୍ଷେତ୍ରକୁ ଦଶମ ଭାବରେ ଦୃଷ୍ଟି ରହିଥାଏ। ବାଣିଜ୍ୟ ଏବଂ ରାଜ କର୍ମଚାରୀ। ଶନିଙ୍କର ଦଶମ ଦୃଷ୍ଟି ଦ୍ୱାଦଶ କ୍ଷେତ୍ରକୁ ରହିଥାଏ। ଦ୍ୱାଦଶ କ୍ଷେତ୍ରରେ ଯେକୌଣସି ଗ୍ରହ ଅବସ୍ଥାନ କରୁଥାନ୍ତୁ ନା କାହିଁକି, ଯଦି ଶୁଭତ୍ୱ ହୋଇଥାନ୍ତି, ତାହେଲେ ଶୁଭ ଫଳ ପ୍ରାପ୍ତି ଯୋଗ ରହିଥାଏ। ପଞ୍ଚମ ଘରେ ଯଦି ପଞ୍ଚମ ଘରେ ଅବସ୍ଥାନ କରୁଥାନ୍ତି, ତୁଳା ଲଗ୍ନ ନେଇଛନ୍ତି, ତୁଳା ଲଗ୍ନର ପଞ୍ଚମ କ୍ଷେତ୍ର ତ କ୍ଷେତ୍ରଟି ପଞ୍ଚମ, ଯାହାକି ଶନିଙ୍କର ସ୍ୱଗୃହ। ଉକ୍ତ କ୍ଷେତ୍ରରେ ଶନି ଯଦି ସ୍ୱଗୃହୀ, ନିଜ କ୍ଷେତ୍ରରେ ଅବସ୍ଥାନ କରୁଥାନ୍ତି, ତାହେଲେ ଦୃଷ୍ଟି ରହିବ ତୃତୀୟ କ୍ଷେତ୍ର, ପ୍ରଥମ, ଦ୍ୱିତୀୟ, ତୃତୀୟ ଉକ୍ତ କ୍ଷେତ୍ରକୁ ଦୃଷ୍ଟି ରହିବ। ଉକ୍ତ କ୍ଷେତ୍ରର ଅଧିପତି ଗ୍ରହ ମଙ୍ଗଳ। ମଙ୍ଗଳ ଥିଲେ ବି ଯେକୌଣସି ଆପଣଙ୍କର ଜାତକରେ ଯେଉଁ ଗ୍ରହ ଥିବେ, ସେଇ ଗ୍ରହ ବିଷୟରେ ଆପଣ ସମୀକ୍ଷା ଆଲୋଚନା କରାଯିବ। ଉକ୍ତ କ୍ଷେତ୍ରଟି ମଙ୍ଗଳଙ୍କର କ୍ଷେତ୍ର, ଅର୍ଥାତ୍ ମଙ୍ଗଳ ହେଉଛନ୍ତି ଅଶୁଭକାରକ ଗ୍ରହ ଶନିଙ୍କ କ୍ଷେତ୍ରରେ। ସପ୍ତମ ଭାବ ଯିଏକି ବିବାହ, ମାର୍ଗଦ୍ରଷ୍ଟା ଏବଂ ପତିଭାବ ଏବଂ ପୁତ୍ରଭାବ, ସନ୍ତାନ। ସପ୍ତମ ଭାବ, ଲଗ୍ନର ସପ୍ତମ ଭାବ ଶନିଙ୍କର ତୃତୀୟ ଭାବ କ୍ଷେତ୍ରରେ ବିବାହ ବିଳମ୍ବ ହେବାର ଟିକେ ସମ୍ଭାବନା ଥାଏ। ତତ୍ପରେ ଆମେ ଦେଖିବା ସପ୍ତମ କ୍ଷେତ୍ର, ସପ୍ତମ ଭାବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଓ ସପ୍ତମ, ଏକାଦଶକୁ ଦୃଷ୍ଟି ରହେ। ସପ୍ତମ କ୍ଷେତ୍ରରେ ଏକାଦଶକୁ ଦୃଷ୍ଟି। ଏକାଦଶ ଭାବ ଆୟର ଭାବ। ଉକ୍ତ କ୍ଷେତ୍ରରେ ଶନି ଶୁଭତ୍ୱ ଗ୍ରହ ସହିତ ଯୋଗକାରକ ଥିଲେ ଆୟ ଭଲ ଭାବରେ ହୋଇଥାଏ ଏବଂ ଦେବଶିକ୍ଷା, ଧନ ଲାଭ ଏବଂ ପୂର୍ବପୁରୁଷଙ୍କର ଧନ ଉପାର୍ଜିତ ଲାଭ ପାଇଥାନ୍ତି ଏବଂ ବିଶେଷ ଭାବରେ ପ୍ରତିଷ୍ଠିତ ଏବଂ ଅଳଙ୍କାର ମଧ୍ୟ ଲାଭ କରିଥାନ୍ତି। ଦଶମ ଭାବ ତ କ୍ଷେତ୍ରରେ ଶନିଙ୍କର ଦଶମ ଭାବ ଦୃଷ୍ଟି 1, 2, 3, 4, 5, 6, 7, 8, 9, 10, ଦଶମ କ୍ଷେତ୍ରକୁ ଦୃଷ୍ଟି ଆଉ ଲଗ୍ନର ଦ୍ୱିତୀୟ ଭାବକୁ ଦୃଷ୍ଟି ରହିଥାଏ। ତ କ୍ଷେତ୍ରରେ ମଙ୍ଗଳଙ୍କର କ୍ଷେତ୍ର, ଯେକୌଣସି ଗ୍ରହ ଜାତକରେ ଆପଣଙ୍କର ଥିଲେ, ଶୁଭ ଗ୍ରହ ଥିଲେ ଶୁଭତ୍ୱ ଫଳ, ଧନ ଲାଭ ଏବଂ ଜ୍ଞାନ ଲାଭ, ବାକ୍ଶକ୍ତି ଏବଂ ଉପାର୍ଜନର ବିଭିନ୍ନ ମାଧ୍ୟମ ମଧ୍ୟ ଆପଣଙ୍କର ହସ୍ତଗତ ହୋଇଥାଏ। ସପ୍ତମ କ୍ଷେତ୍ର, ସପ୍ତମ କ୍ଷେତ୍ରରେ ଯଦି ଶନି ରହୁଥାନ୍ତି, ତାଙ୍କର ଦୃଷ୍ଟି ଲଗ୍ନର ନବମ ଭାବକୁ ପଡ଼ିଥାଏ। ଅର୍ଥାତ୍ ଶନିଙ୍କର ତୃତୀୟ ଭାବ ନବମ ଏବଂ ସପ୍ତମ ଭାବ ଲଗ୍ନ ଏବଂ ଚତୁର୍ଥକୁ ଦଶମ କ୍ଷେତ୍ରରେ ଦୃଷ୍ଟି ଦେଉଥାନ୍ତି। ଉକ୍ତ କ୍ଷେତ୍ରରେ ଦଶମ ଦୃଷ୍ଟି ରହୁଥାଏ। ତୃତୀୟରେ ବୁଧଙ୍କର ଅବସ୍ଥାନ ଯଦି ଥାଆନ୍ତି ବା ବୁଧ ଯଦି ରହୁଥାନ୍ତି ଆପଣଙ୍କ ଜାତକରେ, ବ୍ୟବସାୟିକ କ୍ଷେତ୍ରରେ ଅଗ୍ରଗତି ଏବଂ କମର୍ସିଆଲ ଲାଇନରେ ମଧ୍ୟ ବିଶେଷ ସୁଖ୍ୟାତି ଅର୍ଜନ କରିଥାନ୍ତି। ସପ୍ତମ ଭାବର ଦୃଷ୍ଟି ଲଗ୍ନକୁ ଥାଏ, ଯେ ପ୍ରଥମ ଗୃହକୁ ଶନିଙ୍କର ଦୃଷ୍ଟି ତୃତୀୟ, ଦଶମ, ସପ୍ତମ କ୍ଷେତ୍ରରେ ଯଦି ସପ୍ତମରେ ଅବସ୍ଥାନ କରୁଥାନ୍ତି, ଲଗ୍ନକୁ ଦୃଷ୍ଟି ରହିବ। ତ ଲଗ୍ନର ଭାବ, ଲଗ୍ନରେ ଯଦି ଯେକୌଣସି ଗ୍ରହ ଆପଣଙ୍କର ଥାଆନ୍ତି, ସେଇଭଳି ଭାବରେ କାରକତ୍ୱ ପ୍ରକାଶ କରିଥାନ୍ତି। ଚତୁର୍ଥ ଭାବକୁ ଦୃଷ୍ଟି ରହେ। ଚତୁର୍ଥ ଯାନବାହନ କ୍ଷେତ୍ରରେ ଅଗ୍ରଗତି ଏବଂ ପାରିବାରିକ ସୁଖ ଶାନ୍ତି, ଗୃହ, ବନ୍ଧୁ, ମାତା, ପିତୃଧନ ପାଇବାର ସମ୍ଭାବନା ମଧ୍ୟ ଥାଏ ଏବଂ ହଜି ଯାଇଥିବା ଧନର ପ୍ରାପ୍ତି ଯୋଗ ମଧ୍ୟ ରହିଥାଏ। ଆମେ ବର୍ତ୍ତମାନ ଶନିଙ୍କର ଦଶମ ଭାବ, ଶନି ଦଶମ ଭାବରେ ଅବସ୍ଥା, ଲଗ୍ନର ଦଶମ ଭାବରେ ତ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ତୃତୀୟ ଦୃଷ୍ଟି ଦ୍ୱାଦଶକୁ ରହିଥାଏ। ତୃତୀୟ ଦୃଷ୍ଟି ଦ୍ୱାଦଶ କ୍ଷେତ୍ର ଏବଂ ସପ୍ତମ ଦୃଷ୍ଟି ଚତୁର୍ଥ କ୍ଷେତ୍ର। ଚତୁର୍ଥ ଭାବ ମଧ୍ୟ ବର୍ତ୍ତମାନ ଆଲୋଚନା କଲେ ଏବଂ ଦଶମ ଦୃଷ୍ଟି ସପ୍ତମ ଭାବକୁ ରହିଥାଏ। ଦଶମ କ୍ଷେତ୍ର, ଦଶମ କ୍ଷେତ୍ରରେ କର୍ମାଧିପତି, କର୍ମାଧିପତି କର୍ମଯୋଗ। ଦଶମ କ୍ଷେତ୍ରର କର୍ମର ଘର, ଲଗ୍ନର ଦଶମ କ୍ଷେତ୍ର କର୍ମ ଏବଂ ଅଶ୍ୱାରୋହଣ, ରାଜକ୍ରିୟା, କୃଷି, ଦୈବଶକ୍ତି ଏବଂ ଗୁରୁ, ମନ୍ତ୍ର ଏବଂ ଜନନୀ, ପୂର୍ଣ୍ଣବିଶ୍ୱାସ, ଔଷଧ କ୍ଷେତ୍ରରେ ମଧ୍ୟ ଜ୍ଞାତ ରହିଥାଏ। ଦେବତା ବିଧି, ମନ୍ତ୍ରଯନ୍ତ୍ର ମାର୍ଗ ଏବଂ ସୁଖରେ ଜୀବନ ଯାତ୍ରା ଶୁଭଫଳଦାୟକ ହୋଇଥାଏ। ଚତୁର୍ଥ କ୍ଷେତ୍ର ଆମେ ଆଲୋଚନା କରିଛନ୍ତି।
ଯାନବାହନର କ୍ଷେତ୍ର, ମାତୃର କ୍ଷେତ୍ର ଯଦି ପାପ ଗ୍ରହ ରହିଥାନ୍ତି ତ କ୍ଷେତ୍ରରେ କ୍ଲେଶଦାୟକ ହୋଇଥାଏ ଏବଂ ମାତାଙ୍କ ପାଇଁ କିଛି ଆପଣ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଏବଂ ସପ୍ତମ ଭାବରେ ଜାୟର ଭାବ, ଶୁଭ ଗ୍ରହ ଥିଲେ ଶୁଭଫଳ ପ୍ରାପ୍ତି ଯୋଗ ଥାଏ। ଶନିଙ୍କର ଉଚ୍ଚସ୍ଥ ଆମେ ଦେଖିଲେ। ଆଉ ଗୋଟେ ଜିନିଷ, ବିପରୀତ ରାଜଯୋଗ ମଧ୍ୟ ଶନି ସୃଷ୍ଟି କରନ୍ତି। ଷଷ୍ଠ, ଅଷ୍ଟମ, ଦ୍ୱାଦଶ ତ କ୍ଷେତ୍ର ଏ ଗୃହରେ ଯଦି ଗ୍ରହମାନେ ପରିବର୍ତ୍ତନ ହୋଇଥାନ୍ତି, ମନେ କରନ୍ତୁ ଷଷ୍ଠଙ୍କର ଅଧିପତି ବୃହସ୍ପତି ଯଦି ଦ୍ୱାଦଶରେ ଥାନ୍ତି, କିମ୍ବା ଦ୍ୱାଦଶଙ୍କର ଅଧିପତି ଯଦି ଷଷ୍ଠରେ ଥାନ୍ତି, କିମ୍ବା ଷଷ୍ଠଙ୍କର ଅଧିପତି ଅଷ୍ଟମରେ, ଅଷ୍ଟମଙ୍କର ଅଧିପତି ଷଷ୍ଠରେ, ଏଇଭଳି ଭାବରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଗୃହର ଅଧିପତିମାନେ ଗୃହ ପରିବର୍ତ୍ତନ କରିଥାନ୍ତି, ତାହେଲେ ଗୋଟେ ମଧ୍ୟ ଶନି ଯଦି ଉକ୍ତ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ମଧ୍ୟ ଗୃହ ପରିବର୍ତ୍ତନ କଲେ ମଧ୍ୟ ରାଜଯୋଗ ସୃଷ୍ଟି କରୁଥାନ୍ତି। ଆମେ ଦେଖିଲେ ମିତ୍ର ଗ୍ରହ ଓ ନିରପେକ୍ଷ ଗ୍ରହ ସବୁ ବିଷୟରେ ଆଲୋଚନା କଲେ। ଆପଣଙ୍କର ଜାତକରେ ଶନି ଯଦି ପାପ ଗ୍ରହଯୁକ୍ତ ହୋଇଥାନ୍ତି କିମ୍ବା ନିଚସ୍ଥ ହୋଇଥାନ୍ତି କିମ୍ବା 0ରୁ 8 ଡିଗ୍ରୀ ମଧ୍ୟରେ ଥାଆନ୍ତି କିମ୍ବା 22ରୁ 30 ଡିଗ୍ରୀ ମଧ୍ୟରେ ଥାଆନ୍ତି, ତ ଡିଗ୍ରୀ ଆମେ କେଉଁଠି ପାଇବା? ଯେ କି ବର୍ତ୍ତମାନ କମ୍ପ୍ୟୁଟର ସିଷ୍ଟମରେ ଜାତକ ମଧ୍ୟ ତିଆରି କରାଯାଉଛି। ଉକ୍ତ କ୍ଷେତ୍ରରେ ଡିଗ୍ରୀ ମଧ୍ୟ ମେନସନ୍ ଅଛି। ଆପଣମାନେ ମଧ୍ୟ ନିଜ ଜାତକ ନିଜେ ଦେଖିପାରିବେ। ଉକ୍ତ କ୍ଷେତ୍ରରେ ଶନି ଯଦି 0ରୁ 8, 22ରୁ 30 ଡିଗ୍ରୀ ମଧ୍ୟରେ ରହିଲେ ସେ ସେମିତି ଭଲ ରେଜଲ୍ଟ ଦିଅନ୍ତି ନାହିଁ, କିମ୍ବା ଅସ୍ତ ହୋଇଯାଇଥିଲେ ସେମିତି ଶୁଭଫଳ ପ୍ରାପ୍ତି ହୋଇନଥାଏ। ଜାତକରେ ବଳହୀନ ହୋଇଥାନ୍ତି। ପାପକର୍ମ, ଧନନାଶ, ଦେହ ପୀଡ଼ା ଏବଂ ପାରିବାରିକ ଅଶାନ୍ତି, ବନ୍ଧୁ ବିଗ୍ରହର ଯୋଗ ଗୋଟେ ସୃଷ୍ଟି କରନ୍ତି। ଶନି ଯଦି ଆପଣଙ୍କ ଜାତକରେ ନିଚସ୍ଥ, ପାପଗ୍ରସ୍ତ ଥାଆନ୍ତି, ଆପଣ ମଧ୍ୟ କୌଣସି ଆଷ୍ଟ୍ରୋଲୋଜର ପାଖରେ ଜାତକ ଦେଖାଇ ପାରିବେ ଏବଂ ପଚାରିବେ ଶନିଙ୍କର ସ୍ଥିତି କ'ଣ। ଶନି ନିଚସ୍ଥ, ପାପଗୃହଯୁକ୍ତ ଥିଲେ ଆମେ କ'ଣ ଗୋଟେ ପ୍ରତିକାର କରିବା? କିଛିଟା ଦାନ ଦକ୍ଷିଣା ଏବଂ ଦକ୍ଷିଣାମୁଖା ହୋଇ ରାଶି ତେଲ ଦୀପଟିକି ଜାଳି ଦିଅନ୍ତୁ। ତ ଶନିବାର ଦିନଟି ମଧ୍ୟ ହୋଇଥିବ ଏବଂ ବାଡ଼ି ଅଁଳା ଚେର ଧାରଣ କରନ୍ତୁ ଏବଂ କିଛି କୁଆକୁ ପ୍ରାତଃକାଳରେ ଖାଦ୍ୟ ଦାନ କରନ୍ତୁ। ଶନିଙ୍କର ମନ୍ତ୍ର ଓଁ ଶନୀଶ୍ୱରାୟ ନମଃ ଜପ କଲେ ଶୁଭତ୍ୱ ପ୍ରାପ୍ତି ହୋଇଥାଏ। ଶନିଙ୍କର କୋପ ଲାଘବ ମଧ୍ୟ ହୋଇଥାଏ। ଆମେ ଶନିଙ୍କ ବିଷୟରେ ସମ୍ୟକ ଆଲୋଚନାଟି କଲେ। ଉକ୍ତ କ୍ଷେତ୍ରରେ ଶନିଙ୍କର ଶୁଭ, ଅଶୁଭ ଏବଂ କୌଣସି ପ୍ରକାରେ ଯଦି ଆପଣଙ୍କର ଅଶୁଭତ୍ୱ ଥିଲେ ଶୁଭତ୍ୱ କିଭଳି ଭାବରେ ହେବ ମଧ୍ୟ ଆମେ ତାର ପ୍ରତିକାର ସ୍ୱରୂପ ଆଲୋଚନା କଲେ। ଯଦି ଉକ୍ତ କ୍ଷେତ୍ର ଆଲୋଚନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।